ମହାକାଳର ପ୍ରହେଳିକା-୨। କାଳ ବା ସମୟ ପ୍ରତି ଆମର ମନୋଭାବ ଅଥବା ଦୃଷ୍ଟିକୋଣ କିପରି ହେବା ଉଚିତ?
ଉଚିତ ଅନୁଚିତ ବିଚାର ଭିତ୍ତିରେ ଯଦି ଆମ ମନୋଭାବ ଅଥବା ଦୃଷ୍ଟିକୋଣ ନିୟନ୍ତ୍ରିତ ହୋଇପାରୁଥାନ୍ତା, ତେବେ ହୁଏତ ଆପଣଙ୍କର ମହାର୍ଘ ପ୍ରଶ୍ନଟିର ଉତ୍ତର ସିଧାସଳଖ ଦେଇପାରନ୍ତି। କିନ୍ତୁ ଏ କ୍ଷେତ୍ରରେ ଔଚିତ୍ୟବୋଧର ଭୂମିକା କ୍ଷୀଣ। ସମୟ ପ୍ରତି ଆମ ମନୋଭାବ ନିର୍ଭର କରେ ଆମ ଚେତନାର ବିକାଶ ସ୍ତର ଉପରେ, ଜୀବନର ଆଭିମୁଖ୍ୟ ଉପରେ। ଏକ ହିଁ ସମାବେଶରେ ଚାରିଜଣ ବ୍ୟକ୍ତି ଦୀର୍ଘ ସମୟ କ୍ରିକେଟ, ସିନେମା, ରାଜନୈତିକ ପ୍ରହସନ ଆଲୋଚନାରେ ମସଗୁଲ ରହିପାରନ୍ତି ଏବଂ ସେ ଦୀର୍ଘ ସମୟ ତକ ସେମାନଙ୍କ ଜୀବନରେ ସେଇ ଚର୍ଚ୍ଚାରେ ହିଁ ବ୍ୟତୀତ ହେଇଯାଇଥାଇପାରେ। ପଞ୍ଚମ ବ୍ୟକ୍ତିଟି ମଧ୍ୟେ ମଧ୍ୟେ ସେ ଚର୍ଚ୍ଚାରେ ଅଂଶଗ୍ରହଣ କରିବା ସତ୍ତ୍ୱେ ଚେତନାର କିଞ୍ଚିତ ଗଭୀର ସ୍ତରରେ ଶାନ୍ତ ସମାହିତ ଭାବରେ କୌଣସି ମହତ୍ତର ଭାବନାରେ ନିମଗ୍ନ ରହିଥାଇପାରେ। ମହତ୍ତର ଭାବନା ବି ନ ହେଉ, ଖାଲି ଅନୁତ୍ତେଜିତ ଶାନ୍ତ ସମାହିତ ରହିପାରିଥିଲେ ବି ସମୟ ସହିତ ତାର ସମ୍ପର୍କ ସୁନ୍ଦର ଏବଂ ଯଥାର୍ଥ ବୋଲି କହିବାକୁ ପଡ଼ିବ। ଅନ୍ୟ ଚାରିଜଣ ସେତକ ସମୟ ଅଯଥାର୍ଥ ଭାବରେ ବ୍ୟୟ କରିଛନ୍ତି। ବ୍ୟୟ କରିଛନ୍ତି ବୋଲି ଯେଉଁ ଅଭିବ୍ୟକ୍ତିଟି ଦେଲି ତାହା ଭ୍ରାନ୍ତ। ଟିକେ ତଲେଇ ଦେଖିଲେ ଆମେ ହୃଦୟଙ୍ଗମ କରିବା ଯେ ସମୟ ହିଁ ଆମକୁ ବ୍ୟୟ କରେ, ଆମେ ସମୟକୁ ବ୍ୟୟ କରିବା ଅସମ୍ଭବ, ଏକ ଉଦ୍ଭ୍ରାନ୍ତ ଚିନ୍ତା ଛଡ଼ା ଆଉ କିଛି ନୁହେଁ। କଥାଟିଏ ମନେ ପଡ଼ୁଛି, ପ୍ରସଙ୍ଗକ୍ରମେ କହିଦିଏ। 1959 ବା 60ର କଥା। ଖ୍ରୀଷ୍ଟ କଲେଜରେ ଅଧ୍ୟାପନା କରିବା ସଙ୍ଗେ ସଙ୍ଗେ ଦିଗନ୍ତ ପତ୍ରିକାର ସମ୍ପାଦନା କରୁଥାଏ। କଲେଜର ଅଦୂରରେ ଅସାମାନ୍ୟ ପ୍ରତିଭାବାନ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କ ଘର। ଅକୃପଣ ଭାବରେ ସେ ଦିଗନ୍ତକୁ ଗଳ୍ପ ଦିଅନ୍ତି। ଥରେ ସେ ଗଳ୍ପଟିଏ ଦେବାକୁ ପ୍ରତିଶ୍ରୁତି ଦେଇ ନିର୍ବାଚନରେ ଲୋକସଭାକୁ ପ୍ରାର୍ଥୀ ହୋଇଥିବା ଯୋଗୁଁ ନିଜ ଇଲାକାକୁ ଚାଲି ଯାଇଥାନ୍ତି। ଭୋଟ ଗ୍ରହଣ ପାଇଁ ସପ୍ତାହଟିଏ ମାତ୍ର ବାକି ଥାଏ। ପ୍ରଚାର ସେତେବେଳେ ତୁମୁଳତମ ପର୍ଯ୍ୟାୟରେ ଉପନୀତ। ସେ ଉତ୍ତେଜନାପୂର୍ଣ୍ଣ ବାତାବରଣରୁ ସେ ସୃଜନାତ୍ମକ ମାନସିକତା ଭିତରକୁ ଆସି ଗଳ୍ପ ଲେଖିପାରିବେ ଏଭଳି ଆଶା ବାତୁଳ ହିଁ କରିପାରେ। ସକାଳ କଲେଜ। ଶୁଣିଲି ପୂର୍ବଦିନ ସନ୍ଧ୍ୟାରେ ସୁରେନ୍ଦ୍ରବାବୁ ଘରକୁ ଆସିଛନ୍ତି। ମଧ୍ୟାହ୍ନ ପୂର୍ବରୁ ପୁଣି ନିର୍ବାଚନ ମଣ୍ଡଳୀକୁ ଚାଲିଯିବେ। ବୁଲିଗଲି ତାଙ୍କ ନିବାସକୁ। ବୈଠକଖାନା ଭିତରେ 10-15 ଜଣ କୁନି କୁନି ନେତା ଓ କର୍ମୀ ଗ୍ରହଣରେ ବସି ସୁରେନ୍ଦ୍ରବାବୁ ଦ୍ୱାର ଆଡ଼େ ଅନେଇଥିଲେ। ମୋତେ ଦେଖି ପକେଇ ଲମ୍ଫ ପ୍ରଦାନ ପାଏ ଚୌକି ଛାଡ଼ି ବାରାଣ୍ଡାକୁ ଆସି ଧରି ପକେଇ କହିଲେ, ମନୋଜ ବାବୁ, ଆପଣଙ୍କର ସମୟ ଅଛି? ଅଧଘଣ୍ଟାଏ ମୋତେ ସାହଚର୍ଯ୍ୟ ଦିଅନ୍ତେ ନାହିଁ? ଇଏ ଧୂର୍ତ୍ତମାନଙ୍କ ମଝିରେ ଅଣନିଶ୍ୱାସୀ ହେଇଗଲିଣି। ସେ ହେଲେ କଣ୍ଠସ୍ୱର ମୃଦୁ କରି ଏତେକ କହିଥାନ୍ତେ ନା, ବେଶ ଉଚ୍ଚ କଣ୍ଠରେ ସେ ତାଙ୍କ ସମାବେଶର ଚରିତ୍ରଟି ଘୋଷଣା କଲେ। ସେଇଟା ଥିଲା ସୁରେନ୍ଦ୍ର ମହାନ୍ତିଙ୍କର ବ୍ୟକ୍ତିଗତ ବୈଶିଷ୍ଟ୍ୟ। ଭିତରକୁ ନେଇଯାଇ ଗୋଟିଏ କୋଣ ଚୌକିରେ ମୋତେ ବସାଇ ବିପରୀତ କୋଣରେ ସେ ବସିଲେ ଏବଂ ଘୋଷଣାର ସମାପ୍ତି କଲେ ଏଇଭଳି ଭାଷାରେ, ଏହାଙ୍କ ଆଗମନ ମୋ ପାଇଁ ଏକ ଆଶ୍ୱସ୍ତି। ମୋ ପାଇଁ ଚାହା ବରାଦ କରି ସେ ପୁଣି ନିର୍ବାଚନୀ ଆଲୋଚନାରେ ମାତିଗଲେ। ମୋତେ ତାଙ୍କ ଆଶ୍ୱସ୍ତିର ଉତ୍ସ ରୂପେ ଏମିତି କେତେ ସମୟ ବସିବାକୁ ପଡ଼ିବ? ତେବେ ଚା ତ ଆସୁଛି। ଆଚ୍ଛା, ତେବେ କେଉଁ ଅଞ୍ଚଳ ଦାୟିତ୍ୱରେ କିଏ ରହିବ ତମେ ତାର ହିସାବ ଲେଖ। ସୁରେନ୍ଦ୍ରବାବୁ ଜଣେ କର୍ମୀଙ୍କୁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ କହିଲେ, ମୁଁ ବି ଲେଖୁଛି। ଆଲୋଚନା ତର୍କ ବିତର୍କ ଅବ୍ୟାହତ ରହିଥାଏ। କର୍ମୀ ଜଣକ ତାଲିକା ପ୍ରସ୍ତୁତ କରୁଥାନ୍ତି, ସୁରେନ୍ଦ୍ରବାବୁ ବି ଲେଖୁଥାନ୍ତି। ଅଧଘଣ୍ଟାଏ ଉତ୍ତାରୁ ସୁରେନ୍ଦ୍ରବାବୁ ଉଠିପଡ଼ି ମୋ ବାହୁ ଧରି ଉଠାଇ ବାରଣ୍ଡାକୁ ବାହାରି ଆସିଲେ। ଖାତାରୁ 20 ପୃଷ୍ଠା ସରିକି କାଗଜ ଛିଡ଼ାଇ ମୋତେ ଧରେଇ ଦେଲେ ଏବଂ କହିଲେ, ଲେଖି ସାରିଥିଲି, ଖାଲି ଦୁଇଟା ପାରା ବାକି ଥିଲା। ଆପଣ ଉପସ୍ଥିତ ରହିଲେ ବୋଲି ସେହି ପ୍ରଭାବରେ ବର୍ତ୍ତମାନ ସେତକ ଲେଖିଦେଇ ପାରିଲି। ଆଚମ୍ବିତ ହେଲି। ସୁରେନ୍ଦ୍ରବାବୁ ବଡ଼ ଦାମ୍ଭିକ ବୋଲି ସମସ୍ତଙ୍କର ଧାରଣା। ସେତେବେଳେ ମୋର ମନେ ହେଇଥିଲା ସେ ଜଣେ ଯୋଗଭ୍ରଷ୍ଟ ସାଧକ। ପୂର୍ବ ଜନ୍ମାର୍ଜିତ ବିଭୂତି ବିନା ଝଡ଼ ପ୍ରାୟ ନିର୍ବାଚନୀ ଗସ୍ତ, କର୍ମୀ କୋଳାହଳ, ଆକ୍ରମଣ ପ୍ରତି ଆକ୍ରମଣର ସେ ଉତ୍ତେଜନାପୂର୍ଣ୍ଣ ପରିବେଶ ଭିତରୁ ଆପଣା ସଂକଳ୍ପରେ ସମୟର ଅନ୍ୟ ଏକ ପର୍ଯ୍ୟାୟକୁ ଚାଲିଯାଇ ଜଣେ ସେଭଳି ପ୍ରଥମ ଶ୍ରେଣୀର କାହାଣୀଟିଏ ଲେଖିପାରିନଥାନ୍ତା। ଟିକେ ଆଗରୁ ଯାହା କହୁଥିଲି, ସମୟ ଆମେ ବ୍ୟୟ କରୁନା, ସମୟ ଆମକୁ ବ୍ୟୟ କରେ। ସମୟ ସମ୍ପର୍କରେ ବେଶ କେତେଗୁଡ଼ିଏ ହାସ୍ୟାସ୍ପଦ ଉକ୍ତି ରହିଛି, ଯଥା କିଲିଂ ଟାଇମ୍। କୌଣସି ଅର୍ଥପୂର୍ଣ୍ଣ କାମରେ ସମୟ ନ ବିତେଇ ଆଜେବାଜେ କିଛି କୌଣସି ମତେ ସମୟ ଅତିବାହିତ କରିବା ସମ୍ପର୍କରେ ଅଭିବ୍ୟକ୍ତିଟି ବ୍ୟବହାର କରାଯାଏ, କିଲିଂ ଟାଇମ୍। ବାପ୍‌ରେ, କେଡ଼େ ପ୍ରଚଣ୍ଡ ବୀର ଆମେ! ଯେଉଁ ମହାକାଳ ଗର୍ଭରେ ଆମେ ସଭିଏଁ ମହାମହିମ ସମ୍ରାଟ, ଡିକ୍ଟେଟର, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ମାନଙ୍କଠୁଁ ଆରମ୍ଭ କରି ମହାପଣ୍ଡିତ, ମହାତାର୍କିକ, ମହାଚତୁର, ମହାଦାର୍ଶନିକ ପର୍ଯ୍ୟନ୍ତ ସମସ୍ତେ ଲୀନହେବେ, ତାକୁ ପୁଣି ଜଣେ ହତ୍ୟା କରୁଥିବ। ଆଉ ଗୋଟିଏ ହାସ୍ୟାସ୍ପଦ ଉକ୍ତି ହେଲା, ଟାଇମ୍ is money. ସମୟ ସମ୍ପର୍କରେ ଆମ ମନୋଭାବ କେଡ଼େ ଦୟନୀୟ ହେଇପାରେ, ଏଇଟା ତାର ଏକ ବିକଳ ଉଲଗ୍ନ ଦୃଷ୍ଟାନ୍ତ।
ଯେଉଁ ସମୟ ଭିତରୁ ଆମର ଆବିର୍ଭାବ ଓ ତିରୋଭାବ, ତାକୁ ଟଙ୍କାରେ ମାପିବା, ତାର ମୂଲ୍ୟକୁ ଟଙ୍କା ରୂପେ ଦେଖିବା, ହାୟ, ଏଭଳି ମାନସିକତାର କେତେ ଉର୍ଦ୍ଧ୍ୱକୁ ଗଲେ ଯାଇ ଆମେ ସମୟର ତାତ୍ପର୍ଯ୍ୟ କିଞ୍ଚିତ ମାତ୍ରାରେ ଅନୁଭବ କରିବା। ହଠାତ୍ ବହୁ ବର୍ଷ ପରେ ମନେ ପଡ଼ୁଛି, ସମୟର ଆଭିମୁଖ୍ୟ ହେଲା ବିତ୍ତ ଅର୍ଜନ। ଏହାର ସମତୁଲ ଅଥଚ ବିପରୀତ ମୂଢ଼ତା ପ୍ରକଟ କରି ଗତ ଶତକର ଷଷ୍ଠ ଦଶକରେ ସେତେବେଳର ଅନନ୍ୟ ବ୍ୟଙ୍ଗ ପତ୍ରିକା ଶଙ୍କର୍ସ ୱିକଲିରେ ଏକ ଲିମେରିକ୍ ଲେଖିଥିଲି। ଅବଶ୍ୟ ଠିକ୍ ମନେ ପକାଇ ପାରିବି ନାହିଁ, ତେବେ ଏମିତି କିଛି: "Time is money, the wealthy father reminded the sonny. Thanks, daddy, responded the bunny. But don't you know that money is good time? How funny!" ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କରିବା ବେଳେ କହିଥିଲି ଯେ ସମୟ ପ୍ରତି ଆମ ମନୋଭାବ କ'ଣ ହେବ ତାହା ନିର୍ଭର କରିବ ଆମ ଚେତନାର ଗୁଣଗତ ଅବସ୍ଥା ଉପରେ, ଅଥବା ଟାଇମ୍ is money ଭଳି ମନୋଭାବ ମୂଢ଼ ସ୍ତରର ସ୍ଥୂଳତାର ପରିଚାୟକ। ଯେତେବେଳେ ଚେତନା ପ୍ରସାରିତ ହୁଏ, ସେତେବେଳେ ଆମେ ସମୟକୁ ମହାକାଳ ରୂପେ ଦେଖୁଁ। ତାର ପ୍ରଚଣ୍ଡତା, ଅସୀମତା ଓ କଳନାତୀତ ପରାକ୍ରମ ସମ୍ପର୍କରେ ଚେତି ଉଠୁ। ସାଧାରଣ ମଣିଷ ତ ଛାଡ଼, କୁଆଡ଼େ କାଳଗର୍ଭରେ ହଜିଯାଏ କେତେ ସଭ୍ୟତା, କେତେ ଭବ୍ୟ ନଗରୀ। ଏପରିକି ଅବତାରମାନେ ମଧ୍ୟ ବାଦ ଯାଆନ୍ତି ନାହିଁ। କ୍ୱ ଗତ ଯଦୁପତି? କାହିଁ ଗଲେ ଯଦୁପତି ଏବଂ ମଥୁରାପୁରୀ? କାହିଁ ଗଲେ ରଘୁପତି ଏବଂ ତାଙ୍କ କୋଶଳ ରାଜ୍ୟ? ଧୁ ଧୁ ମରୁଭୂମି ଭିତରେ ପଥିକଙ୍କର ଦୃଷ୍ଟି ପଥାରୂଢ଼ ହେଉଛି ଏକ ଛିନ୍ନ ଶିର ପାଷାଣ ପ୍ରତିମା। ଏକଦା ଏକ ସମୃଦ୍ଧ ନଗରୀ ଭିତରେ ଐଶ୍ୱର୍ଯ୍ୟପୂର୍ଣ୍ଣ ବିଳାସ ନବର ସମ୍ମୁଖରେ ଦଣ୍ଡାୟମାନ ଥିଲା କୌଣସି ବିସ୍ମୃତ ସାମ୍ରାଜ୍ୟର ନରପତିଙ୍କର ସେ ମୂର୍ତ୍ତି। ନାମ ତାଙ୍କର ଓଜିମାଣ୍ଡିଆସ୍। ପାଦଫଳକରେ ସେ ଘୋଷଣା କରୁଥିଲେ, ମୋ କୃତିତ୍ୱ ଉପରେ ଆଖି ପକାଅ ଏବଂ ହତାଶ ହୁଅ। କିଏ ହତାଶ ହେବ? ସେ ମାଇଟିକୁ ଉଦ୍ଦେଶ୍ୟ କରି ସେ କହୁଛନ୍ତି। ସେ ମାଇଟି ଜଣକ ଆଉ ଜଣେ ମହାଦିଗ୍ବିଜୟୀ ହୋଇପାରେ କିମ୍ବା ସ୍ୱୟଂ ବିଧାତା ହୋଇପାରନ୍ତି। ଓଜିମାଣ୍ଡିଆସ୍ ନିଜ ଶକ୍ତି ସମ୍ପର୍କରେ ଏତେ ନିଶ୍ଚିତ ଯେ ସମସ୍ତେ ତାଙ୍କ କୃତିତ୍ୱ ଆକଳନ କରି ହତାଶ ହେବେ, କାରଣ କେହି ସେଭଳି ଗୌରବ ଅର୍ଜି ପାରିବେ ନାହିଁ। ହାୟ, କୁଆଡ଼େ ଗଲେ ସେ ମହାମହିମ? କିଏ ସେ? କ'ଣ ଥିଲା ତାଙ୍କ ସାମ୍ରାଜ୍ୟର ନାମ? କୁଆଡ଼େ ହଜିଗଲା ତାଙ୍କ ନଗରୀ? ଏମିତି କାଳକ୍ରମେ ସବୁ ବନିଗଲା ମରୁପ୍ରାନ୍ତର? ଏହାର ଉତ୍ତର ଜଣା ନାହିଁ। ପଡ଼ି ରହିଛି ମୂର୍ତ୍ତିଚ୍ୟୁତ ଫଳକ, ପଡ଼ି ରହିଛି ଭଗ୍ନମୂର୍ତ୍ତି, ଅବହେଳିତ ଅଳସ କୌତୂହଳର, ଏପରିକି ଅନୁକମ୍ପାର ସାମଗ୍ରୀ ମାତ୍ର ରୂପେ। ଆପଣମାନଙ୍କ ଆଗରେ ଆପାତତଃ ବକ୍ତାଟିଏ ରୂପେ ଉପସ୍ଥାପିତ ଏ ଲେଖକର ସ୍ମୃତି ନିଜ କବିତାର ଦୁଇ ଚାରି ଧାଡ଼ି ମଧ୍ୟ ମନେ ରଖିପାରେ ନାହିଁ। କିନ୍ତୁ ସେଲିଙ୍କର କ୍ଷୁଦ୍ର କବିତା ଓଜିମାଣ୍ଡିୟସଟି କେମିତି କେଜାଣି ସ୍ମୃତିରେ ମୁଦ୍ରିତ ହେଇ ରହିଯାଇଛି। କେବେ କେମିତି ସମ୍ପୂର୍ଣ୍ଣ ମନେ ପଡ଼ିଯାଏ। ସମ୍ଭବତଃ ବର୍ତ୍ତମାନ ମନେ ପକାଇ ପାରିବି। ନା ନା ନା, ପାରୁନାହିଁ, ପାରୁନାହିଁ। ତେବେ କେବଳ ଶେଷ ତିନୋଟି ଧାଡ଼ି ମନେ ପଡ଼ୁଛି, ଆଶା କରେ ଅବିକଳ। ସମ୍ରାଟ ଓଜିମାଣ୍ଡିଆସଙ୍କର ଆସ୍ଫାଳନଟି ବିବୃତ କରି କବି ତହିଁ ଉପରେ କୌଣସି ମନ୍ତବ୍ୟ ନ ଦେଇ ନିର୍ଲିପ୍ତ ସମ୍ବାଦଦାତା ଭଳି ଖାଲି ଅବସ୍ଥାଟିର ଚିତ୍ର ଦେଉଛନ୍ତି। Nothing beside remains round the decay of that colossal wreck, boundless and bare. The lone and level sands stretch far away. ନିଜେ ମନ୍ତବ୍ୟ ନ ଦେଇ ମଧ୍ୟ କେଡ଼େ ପ୍ରଚଣ୍ଡ ମନ୍ତବ୍ୟ କବି ଆମ ଚିନ୍ତାରେ ଉଦ୍ରେକ କରିପାରୁଛନ୍ତି। ମା କୁରୁ ଧନଜନ ଯୌବନ ଗର୍ବମ୍, ହରତି ନିମେଷାତ୍ କାଳ ସର୍ବମ୍। ଆମ ପାଇଁ ଯାହା ନିମେଷ ମାତ୍ର ନ ହୋଇ 10,000 ବର୍ଷ, ମହାକାଳ ପାଇଁ ତାହା ବି ନିମେଷଟିଏ। ଅବଶ୍ୟ କାଳ ବାସ୍ତବରେ ଅବିଭାଜ୍ୟ। ବ୍ୟାପକତର ଚେତନା ଚାଳିତ ହେଇ ମହାକାଳର ବିଭୂତି ପ୍ରତି ଦୃଷ୍ଟିପାତ କରିବାର ଏହି ପର୍ଯ୍ୟାୟରୁ ଆଉ ଧାପେ ଉଚ୍ଚତର ପର୍ଯ୍ୟାୟକୁ ଗଲେ ଆମେ ସମୟର ଅନ୍ୟ ଏକ ଭୂମିକା ସମ୍ପର୍କରେ ସଚେତନ ହୋଇଉଠିବା। ଗୋଟାଏ ମୁହୂର୍ତ୍ତର ଅନୁଭବ ବା ଚେତନାର ଏକ ଆକସ୍ମିକ ଗୋପନ ଦ୍ୱାର ଉନ୍ମୋଚନ ସମଗ୍ର ଜୀବନଧାରାକୁ ଭିନ୍ନ ମୋଡ଼ ଦେଇପାରେ। ଊନବିଂଶ ଶତାବ୍ଦୀର ବଙ୍ଗଦେଶର ଏକ ଘଟଣା। ଜଣେ ସମୃଦ୍ଧ ଗ୍ରାମୀଣ ଜମିଦାର ନଦୀ କୂଳବର୍ତ୍ତୀ ତାଙ୍କ କୋଠାର ଛାତ ଉପରେ ଚାଲବୁଲ କରୁଥାନ୍ତି। ସ୍ରୋତବତୀ ନଦୀ ସେପାରି ଦିଗ୍ବଳୟରେ ସୂର୍ଯ୍ୟାସ୍ତ ଆସନ୍ନ। ଜମିଦାର ମହାଶୟ ତାଙ୍କ ପାତ୍ରମିତ୍ରମାନଙ୍କୁ ଅପେକ୍ଷା କରୁଛନ୍ତି। ଛାତ ଉପରେ ହିଁ ଆଡ୍ଡା ହେବ, ହେବ ପଶା ଖେଳ, ସଙ୍ଗେ ସଙ୍ଗେ ହେବ ସୁରାପାନ, ତତ୍ପରେ ନୈଶାହାର। ଆପାତତଃ କିନ୍ତୁ ପରିବେଶ ସମ୍ପୂର୍ଣ୍ଣ ନିସ୍ତବ୍ଧ। କିଞ୍ଚିତ ବିଷଣ୍ଣ ଆକାଶ ତଳେ କୁଳୁକୁଳୁ ସ୍ରୋତଧ୍ୱନି ଜମିଦାରଙ୍କର ହୃଦୟ ଗହନରେ ସାମାନ୍ୟ ଆଲୋଡ଼ନ ସୃଜନ କରୁଛି, କିନ୍ତୁ ତାହା ମନେହୁଏ ଅହେତୁକୀ ତଥା ଅସ୍ପଷ୍ଟ।
ସେଇ ନିର୍ଜନ ଉଦାସ ବାତାବରଣ ଭିତରେ କୋଠା ତଳୁ ଶୁଭିଲା ଏକ ନାରୀ କଣ୍ଠର ଆବେଦନ, "ওগো, বেলা যে যায়, আমাকে পার হতে হবে।" ଜମିଦାର ଯେ ଉଚ୍ଚାରଣୀ ପ୍ରଥମ ଥର ଶ୍ରବଣ କରୁଥିଲେ ତାହା ନୁହେଁ, କଥାଟି ମାମୁଲି। ନଈ ସେପାରିରୁ ମାଛୁଣି ଆସି ପ୍ରଥମେ ଜମିଦାରଙ୍କ ଘରେ ଭଲ ଚିଜଟକ ଦେଇ ଗାଁ ଭିତରକୁ ଯାଇ ବାକିତକ ବିକ୍ରୟ କରେ। ନଈ ସେପାରି ନିଜ କୁଡ଼ିଆକୁ ଲେଉଟିବା ପୂର୍ବରୁ ଜମିଦାରଙ୍କର କର୍ମଚାରୀଠୁଁ ତାହା ପାଉଣା ଆଦାୟ କରି ନେଇଯାଏ। କର୍ମଚାରୀ ପ୍ରାୟ ଡେରି କରେ ଏବଂ ମାଛୁଣି ତାକୁ ତାଗଦା କରେ। ସେଦିନର ସୂର୍ଯ୍ୟାସ୍ତ ବେଳେ ହଠାତ୍ କିନ୍ତୁ ସେ ମାମୁଲି ଉଚ୍ଚାରଣୀ ତଡ଼ିତ୍ ଭଳି ଏକ ଉଦ୍ଭାସନ ଖେଳାଇ ଦେଲା ଜମିଦାରଙ୍କ ହୃଦୟରେ। ବେଳ ଚାଲିଯାଉଛି, ଜୀବନ ନଦୀ ପାରି ହେବାକୁ ପଡ଼ିବ। ସତେ ଯେମିତି ସେ ରଡ଼ି ମହାକାଳର ଚେତାବନୀ। ନୀରବରେ ଜମିଦାର କୋଠା ଛାତରୁ ଅବତରଣ କରିବା କେହି କେହି ଦେଖିଥିଲେ, କିନ୍ତୁ ତାପରେ ତାଙ୍କର ଗନ୍ତବ୍ୟ କ'ଣ ହେଲା ସେ କଥା ଯତ୍ପରୋନାସ୍ତି ଅନୁସନ୍ଧାନ ସତ୍ତ୍ୱେ ସ୍ପଷ୍ଟ ହେଲା ନାହିଁ। ବହୁ ବର୍ଷ ପରେ ଅଦୂରରେ ଜଣେ ସନ୍ନ୍ୟାସୀ ଡେରା ପକାଇଥିଲେ। ପୁର ପରିଜନ ଓ ଅନୁଗତମାନେ ଚିହ୍ନିଲେ ନିରୁଦ୍ଦିଷ୍ଟ ଜମିଦାର ମହୋଦୟଙ୍କର ତାହା ନବଜାତ ରୂପ। ପରମ୍ପରା କହେ, ଯୋଗପଥରେ ଯିବା ନିମନ୍ତେ ଥାଏ ଚାରିଗୋଟି ସର୍ତ୍ତ: ଶାସ୍ତ୍ର, ଉତ୍ସାହ, ଗୁରୁ ଏବଂ କାଳ। ସମ୍ଭବତଃ ମୁହୂର୍ତ୍ତ ଆସନ୍ନ ହେଲେ ଅନ୍ୟ ସବୁ ବଳେ ବଳେ ଠିକଣା ହେଇଯାଏ। ବ୍ୟକ୍ତିଗତ ଜୀବନରେ କାଳର କରିସ୍ମା। ଦେଖିପାରୁଛି ଏ ସମାବେଶରେ ଉପସ୍ଥିତ ଅଛନ୍ତି ଅନେକ ବିଦ୍ୱାନ। ମୋ ସମସାମୟିକ ଯେଉଁ ବିଦ୍ୟାର୍ଥୀମାନେ ଥିଲେ କୃତି ଓ ମେଧାବୀ, ମୁଁ ସେମାନଙ୍କର ଅନ୍ତର୍ଭୁକ୍ତ ନଥିଲି। ତହିଁ ମଧ୍ୟରୁ କେତେକ ଜଣଙ୍କର ସଦୟ ଉପସ୍ଥିତି ବି ଦେଖିପାରୁଛି। ସେକ୍ସପିୟରଙ୍କର ଆଜ୍ you like ଇଟ୍ର ଏକ ବକ୍ତବ୍ୟ ସେମାନଙ୍କ ଭିତରୁ କେହି କେହି ହୁଏତ ମନେ ପକାଇ ପାରିବେ। ଜୀବନର ସେ ଅନନ୍ୟ ସମଜଦାର କହୁଛନ୍ତି, ମୁଁ ସଠିକ୍ ମନେ ପକାଇ ପାରୁନାହିଁ ଯେ ସମୟ ଭିନ୍ନ ଭିନ୍ନ ଚରିତ୍ରର ମଣିଷଙ୍କ ସହ ଭିନ୍ନ ଭିନ୍ନ ରୀତିରେ ଗତି କରେ। କାହା ସହ ଧୀରେ ସୁସ୍ଥେ ଚାଲେ, କାହା ସହ ଡେଇଁ ଡେଇଁ ଚାଲେ, ଆଉ କାହା ସହିତ ବା କଦମ ପକେଇ ଛୁଟେ। ଆଧ୍ୟାତ୍ମ ଚେତନା ତତ୍ତ୍ୱର ଆଲୋକରେ ମଧ୍ୟ କଥାଟି ଯଥାର୍ଥ। ଶ୍ରୀ ଅରବିନ୍ଦ କେଉଁଠି କହିଛନ୍ତି, କାଳ ଜଣଙ୍କର ଶତ୍ରୁ ହେଇପାରେ, ଜଣଙ୍କ ପ୍ରତି ନିରପେକ୍ଷ ରହିପାରେ, ଜଣଙ୍କର ମିତ୍ର ମଧ୍ୟ ହେଇପାରେ। ଆମ ଚେତନାର ବିକାଶ ଦିଗରେ ଆମର କେତେ ଦୂର ଆଗ୍ରହ ରହିଛି, ଆମ ପ୍ରତି କାଳର ଆଚରଣ ତାହାରି ଉପରେ ନିର୍ଭର କରେ। ଉର୍ଦ୍ଧ୍ୱତମ ଦୃଷ୍ଟିରୁ ଭଗବାନ ହିଁ କାଳ, ଅହମ୍ ଇବ ଅକ୍ଷୟ କାଳ। ପୁଣି ସେ କାଳାତୀତ ମଧ୍ୟ। ଚେତନାର ଏଭଳି ଏକ ପର୍ଯ୍ୟାୟକୁ ଜଣେ ଯାଇପାରେ ଯେଉଁଠି ସ୍ଥାନ ଓ କାଳର କୌଣସି ଅସ୍ତିତ୍ୱ ନାହିଁ। କହିବା ବାହୁଲ୍ୟ, ତାହା ଏକ ମହାଯୌଗିକ ଅଭିଜ୍ଞତା। ତତ୍ତ୍ୱ ଭାବରେ ହୃଦୟଙ୍ଗମ କରିବା ମଧ୍ୟ ସହଜ ନୁହେଁ, ଅଙ୍ଗେ ନିଭେଇବା ତ ବହୁତ ଦୂରର କଥା। ଆମକୁ କାଳ ଚେତନାରେ ହିଁ ରହିବାକୁ ପଡ଼ୁଛି। ମହାକାଳ ଶିବଙ୍କ ବକ୍ଷ ଦେଶରେ ପଦପାଦ ପୂର୍ବକ ଚଳମାନ କାଳୀଙ୍କ ଚିତ୍ର ମନେ ପକାନ୍ତୁ। କାଳୀଙ୍କର ଗୋଟିଏ ପାଦ ପଛକୁ, ତାହା ଅତୀତ, ଅନ୍ୟ ପାଦଟି ସ୍ଥିତ, ତାହା ବର୍ତ୍ତମାନ। କିନ୍ତୁ ଉଭୟ ପାଦ ସମନ୍ୱିତ ଭାବରେ ଗତିର ସୂଚନା ଦେଉଛନ୍ତି, ଅର୍ଥାତ୍ ଭବିଷ୍ୟତର ସୂଚନା। ବର୍ତ୍ତମାନ ଶବ୍ଦଟି ଭାରି ଚମତ୍କାର। ଆବର୍ତ୍ତିତ ମୁହୂର୍ତ୍ତ ପରେ ମୁହୂର୍ତ୍ତ ସର୍ବଦା ଚଳମାନ, ନିୟତ ତାହା ଅତୀତକୁ ଚାଲିଯାଉଛି। ଶିବ ଚିରନ୍ତନ କାଳ, ଶୁଭ୍ର। ଚଳମାନ କାଳ ଅନ୍ଧକାରାଚ୍ଛନ୍ନ, କାଳୀ। ପର ମୁହୂର୍ତ୍ତରେ କ'ଣ ହେବ ଆମେ ଜାଣୁନା। ସେଇ ଆବର୍ତ୍ତଧର୍ମୀ ସମୟ ଯାହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମନ୍ୱିତ, ତାହା ପ୍ରହେଳିକାମୟ। କିନ୍ତୁ କାଳୀ ରୂପୀ କାଳର ଭିତ୍ତି ମହାକାଳ ଶିବ, ଚିରନ୍ତନ ଓ ଅକ୍ଷୟ। କାଳାତୀତ ସହ କାଳର ସମ୍ପର୍କର ଏହାଠୁ ଅଧିକ ଶକ୍ତିଶାଳୀ ଚିତ୍ର ଆଉ କ'ଣ ହେଇପାରେ? ଆପଣଙ୍କ ପ୍ରଶ୍ନର ଉତ୍ତର ଏଣିକି ଆପଣ ନିଜେ ଖୋଜି ନିଅନ୍ତୁ। ତେବେ ଆମେ ଯଦି କାଳ ପ୍ରତି ସମ୍ଭ୍ରମପୂର୍ଣ୍ଣ ମନୋଭାବ ପୋଷଣ କରିପାରିବା, କାଳକୁ ଭଗବାନ ରୂପେ କାଳସ୍ମୀ ଗ୍ରହଣ କରିବା ଦିଗରେ ଉଦ୍ୟମ ଅବ୍ୟାହତ ରଖିବା, କାଳ ହିଁ ହେବ ଆମର ମିତ୍ର ଏବଂ ଦିଗ୍ଦର୍ଶକ। ତା ପାଇଁ ଆମର ମନୋଭାବ ସେ ନିଜେ ହିଁ ଆମ ପାଇଁ ନିର୍ଦ୍ଦିଷ୍ଟ କରିଦେବ।